ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଦେଶ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ମିଶନ୍ ଇଣ୍ଡୋ-ପାସିଫିକ୍ ରେ ବିଦେଶ ଗସ୍ତରେ ଯାଉଛନ୍ତି। ଆଜିଠାରୁ ୬ ଦିନିଆ ତ୍ରିରାଷ୍ଟ୍ରୀୟ ଗସ୍ତରେ ଯାଉଛନ୍ତି ପିଏମ୍ ମୋଦି। ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତର ମୁଖ୍ୟ ଲକ୍ଷ୍ୟ ହେଉଛି ଇଣ୍ଡୋ-ପାସିଫିକ ବା ଭାରତ-ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ନୂଆଦିଲ୍ଲୀର ରଣନୈତିକ ସହଯୋଗକୁ ଆହୁରି ସୁଦୃଢ କରିବା। ପ୍ରଧାନମନ୍ତ୍ରୀ ପ୍ରଥମେ ଇଣ୍ଡୋନେସିଆ ଯିବେ, ସେଠୁ ଯିବେ ଅଷ୍ଟ୍ରେଲିଆକୁ ଏବଂ ଗସ୍ତର ଶେଷରେ ନ୍ୟୁଜିଲାଣ୍ଡ ଯିବାର ବି କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ଡାଉନ୍ ଅଣ୍ଡରରେ ଦୁଇଟି ଯାକ ଦେଶ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଗସ୍ତ କରିବେ। ତା ପୂର୍ବରୁ ପ୍ରଥମେ ଇଣ୍ଡୋନେସିଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦକ୍ଷିଣ ପୂର୍ବ ଏସିଆ ଏବଂ ଓସେନିଆ ଅଞ୍ଚଳର ଏହି ତିନି ଦେଶ ଭାରତର ଆକ୍ଟ ଇଷ୍ଟ ନୀତି ଅନୁସାରେ ବହୁତ ଗୁରୁତ୍ୱପୂର୍ଣ୍ଣ, ଭାରତ ପାଇଁ ବହୁତ ଗୁରୁତ୍ୱ ରଖନ୍ତି। ମୋଦିଙ୍କର ଏହି ଗସ୍ତ ତିନି ରାଷ୍ଟ୍ର ସହିତ ଭାରତର ରଣନୈତିକ, ଅର୍ଥନୈତିକ ଏବଂ ସାମୁଦ୍ରିକ ସମ୍ପର୍କକୁ ଆହୁରି ବଳିଷ୍ଠ ତଥା ଘନିଷ୍ଠ କରିବ ବୋଲି ଆଶା କରାଯାଉଛି। ପ୍ରଥମେ ମୋଦି ଆଜିଠାରୁ ୮ ତାରିଖ ପର୍ଯ୍ୟନ୍ତ ଇଣ୍ଡୋନେସିଆ ଗସ୍ତରେ ରହିବେ। ରାଷ୍ଟ୍ରପତି ପ୍ରାବୋୱୋ ସୁବିଆନ୍ତୋଙ୍କର ନିମନ୍ତ୍ରଣ ରକ୍ଷା କରି ମୋଦି ଏବେ ଜକାର୍ତ୍ତା ଯାଉଛନ୍ତି। ସେଠି ଦୁଇ ଦେଶ ଭିତରେ ପ୍ରତିରକ୍ଷା ଏବଂ ସାମୁଦ୍ରିକ ସହଯୋଗ କ୍ଷେତ୍ରରେ ଦ୍ୱିପାକ୍ଷିକ ଆଲୋଚନାର କାର୍ଯ୍ୟକ୍ରମ ରହିଛି। 2018 ମସିହାରେ ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ ରଣନୈତିକ ସହଯୋଗର ଆରମ୍ଭ ହୋଇଥିଲା। ଆଉ ମୋଦିଙ୍କର ଏହି ଗସ୍ତରେ ଏହି ସହଯୋଗ ଆହୁରି ବଳ ପାଇବ, ଆହୁରି ସୁଦୃଢ ହେବ। ସେଭଳି ମୋଦି ୮ ତାରିଖରୁ ୧୦ ତାରିଖ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ଯିବେ, ଡାଉନ୍ ଅଣ୍ଡରରେ ପହଞ୍ଚିବେ। କ୍ୱାଡ ସଦସ୍ୟ ରାଷ୍ଟ୍ର ଥିବା ଅଷ୍ଟ୍ରେଲିଆ ମଧ୍ୟ ଭାରତର ଗୋଟେ ପ୍ରମୁଖ ଭାଗିଦାର, ରଣନୈତିକ ଏବଂ ଅର୍ଥନୈତିକ ସହଯୋଗୀ। ଗସ୍ତର ଶେଷ ସମୟରେ ଅଷ୍ଟ୍ରେଲିଆ ଠାରୁ ସେଇଠି ପାଖରେ ମୋଦି ୧୦ ଏବଂ ୧୧ ତାରିଖ ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ରହିବେ। ଗସ୍ତ ୪୦ ବର୍ଷ ମଧ୍ୟରେ ଭାରତର କୌଣସି ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ନ୍ୟୁଜିଲାଣ୍ଡ ଗସ୍ତ ହେବ। ଏ ଅବସରରେ ଦୁଇ ଦେଶ ଭିତରେ ମୁକ୍ତ ବାଣିଜ୍ୟ ରାଜିନାମା ସହିତ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହେବାର ବି କାର୍ଯ୍ୟକ୍ରମ ଅଛି।
India and Indonesia are comprehensive strategic partners. This is Prime Minister Modi's fourth visit to Indonesia since he assumed power. Our ties have been historically very strong and very cordial and friendly. Prime Minister Modi's visit will further intensify those ties and build cooperation in many areas and open up new areas of cooperation, whether it is in manufacturing, whether it is in science and technology, space, nuclear, or even educational exchanges. So it's a multifaceted relationship, and I think in the current geopolitical context where there is so much of turmoil in the world, India and Indonesia working together, I think, gives a strong message to the world.
ତ ମୋଦିଙ୍କର ଏଇ ଯୋଉ ଗସ୍ତ ରହିଛି ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡ, ବହୁମାତ୍ରାରେ ଇଏ ଭାରତ ପାଇଁ ବଡ଼ ଜରୁରୀ ଏବଂ ଭାରତର ଆକ୍ଟ ଇଷ୍ଟ ନୀତି ଯୋଉ ରହିଛି ସେ ପାଇଁ ବି ବଡ଼ ଜରୁରୀ। ଚାଲନ୍ତୁ ବୁଝିବା ମୋଦିଙ୍କର ମିଶନ୍ ଇଣ୍ଡୋ-ପାସିଫିକ୍। ଆଜିଠାରୁ ତ୍ରିରାଷ୍ଟ୍ରୀୟ ଯୋଉ ଗସ୍ତ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର, ସିଏ ଆରମ୍ଭ ହୋଇଯାଉଛି। ଭାରତର ଆକ୍ଟ ଇଷ୍ଟ ନୀତିକୁ ଇଏ ଗୋଟେ ନୂଆ ବଳ ଦବ, ନୂଆ ଗତି ଦବ। ପ୍ରଧାନମନ୍ତ୍ରୀ ଦକ୍ଷିଣ ପୂର୍ବ ଏସିଆ ଏବଂ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଭାରତର ଯୋଉ କୂଟନୈତିକ ଭାଗିଦାରୀ ରହିଛି ଏବଂ କୂଟନୈତିକ ସମ୍ପର୍କ ରହିଛି, ତାକୁ ମଧ୍ୟ ବଳ ଦେବା ପାଇଁ ଯଥେଷ୍ଟ ଚେଷ୍ଟା କରିବେ। ତିନି ଦେଶ ଇଣ୍ଡୋନେସିଆ ଇଣ୍ଡୋ-ପାସିଫିକ ଅଞ୍ଚଳରେ ରଣନୈତିକ ଦୃଷ୍ଟିକୋଣରୁ ଇଏ ବଡ଼ ଗୁରୁତ୍ୱ ରଖୁଛି। ୬ରୁ ୮ ତାରିଖ ପର୍ଯ୍ୟନ୍ତ ଇଣ୍ଡୋନେସିଆ ଗସ୍ତ, ୮ରୁ ୧୦ ତାରିଖ ଅଷ୍ଟ୍ରେଲିଆ, ୧୦ରୁ ୧୧ ତାରିଖ ନ୍ୟୁଜିଲାଣ୍ଡ ଗସ୍ତ କରିବେ। ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ନୂଆଦିଲ୍ଲୀର ଯେଉଁ ସମ୍ପର୍କ ରହିଛି ତାକୁ କେମିତି ଅଧିକ ମଜବୁତ କରାଯାଇପାରିବ, ଆହୁରି ବଳିଷ୍ଠ, ଆହୁରି ଘନିଷ୍ଠ କରାଯାଇପାରିବ, ସେ ଦିଗରେ ମଧ୍ୟ ପ୍ରଧାନମନ୍ତ୍ରୀ ରଣନୈତିକ ଆଲୋଚନା କରିବେ। ପାଞ୍ଚଟି ବଡ଼ ରଣନୈତିକ ଉଦ୍ଦେଶ୍ୟ ଯଦି ଆପଣଙ୍କୁ ଆମେ କହିବୁ, ଭାରତର ଆକ୍ଟ ଇଷ୍ଟ ନୀତିକୁ ଇଏ ନୂଆ ବଳ, ନୂଆ ଗତି ଦେବ। ଦକ୍ଷିଣ ପୂର୍ବ ଏସିଆ ଏବଂ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଭାରତର କୂଟନୈତିକ ପ୍ରଭାବ ବି ବିସ୍ତାର କରିବ। ତିନୋଟି ଦେଶ ଇଣ୍ଡୋ-ପାସିଫିକ ଅଞ୍ଚଳରେ ରଣନୈତିକ ଦୃଷ୍ଟିକୋଣରୁ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାମୁଦ୍ରିକ ସୁରକ୍ଷା, ନୌସେନାର ସହଯୋଗ, ବିପର୍ଯ୍ୟୟର ମୁକାବିଲା, ଇଣ୍ଡୋ-ପାସିଫିକ ବ୍ୟବସ୍ଥାକୁ ଆହୁରି ସୁଦୃଢ କରିବା, ଶକ୍ତିଶାଳୀ କରିବା, ଇଏ ଉପରେ ମଧ୍ୟ ଆଲୋଚନା ହେବ। ଅଷ୍ଟ୍ରେଲିଆ କ୍ୱାଡର ସଦସ୍ୟ, ଦର୍ଶକ ବନ୍ଧୁ, ଯେହେତୁ ଅଷ୍ଟ୍ରେଲିଆ କ୍ୱାଡର ସଦସ୍ୟ, ତ ଅଷ୍ଟ୍ରେଲିଆ ସହିତ ଭାଗିଦାରୀ ଭାରତର ରହି ଆସିଛି ଏବଂ ତାକୁ ଆହୁରି ବଳ ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ। ଇଣ୍ଡୋନେସିଆ ସାମୁଦ୍ରିକ ବାଣିଜ୍ୟ ପଥରେ ଗୁରୁତ୍ୱପୂର୍ଣ୍ଣ ବହୁତ ଭାରତ ପାଇଁ ଏବଂ ଭାରତ ସହିତ ତାର ବାଣିଜ୍ୟିକ ସମ୍ପର୍କ ସାମୁଦ୍ରିକ କ୍ଷେତ୍ରରେ ଖାସ କରି ବଡ଼ ସୁଦୃଢ ରହି ଆସିଛି, ତାକୁ ବି ଆହୁରି ଗତି ମିଳିବ। ନ୍ୟୁଜିଲାଣ୍ଡ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ପ୍ରଭାବଶାଳୀ ଭୂମିକା ନିର୍ବହନ କରୁଛି ଡାଉନ୍ ଅଣ୍ଡରରେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ। ତ ନ୍ୟୁଜିଲାଣ୍ଡ କ୍ଷେତ୍ରରେ ଯଦି ଦେଖିବା, କୌଣସି ପ୍ରଧାନମନ୍ତ୍ରୀଙ୍କର, ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ବହୁ ଦଶନ୍ଧି ପରେ ଏ ଗସ୍ତ, ପ୍ରଥମ ଗସ୍ତ। କ୍ରିଟିକାଲ ମିନେରାଲ୍ସ ଏବଂ ସପ୍ଲାଇ ଚେନ୍ ସୁରକ୍ଷିତ କରିବା, ଇଭି, ସେମିକଣ୍ଡକ୍ଟର ଶିଳ୍ପ ପାଇଁ ଆବଶ୍ୟକ ନିକେଲ, ଲିଥିୟମ ଏବଂ ରେୟାର ଅର୍ଥ ମ୍ୟାଟେରିଆଲ୍ସ ମିନେରାଲ୍ସ ରହିଛି ଯୋଗାଣ, ତାକୁ ସୁନିଶ୍ଚିତ କରିବା। ଇଣ୍ଡୋନେସିଆ କ୍ଷେତ୍ରରେ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ କ୍ଷେତ୍ରରେ ମଧ୍ୟ ଇଏ ଇଏ ବଡ଼ ଗୁରୁତ୍ୱ ରଖୁଛି ଏବଂ ଭାରତ ସେ ଦିଗରେ ମଧ୍ୟ ଆଲୋଚନା କରିବ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ଦାସ, ଯୋଉ କଥା ମୁଁ କହିଲି ଟିକେ ଆଗକୁ ବଢେଇବେ, ଭାରତ ପାଇଁ ବିନ୍ଦୁ ଗୁଡ଼ିକ କଣ ରହିବ ଯାହା ଉପରେ ପ୍ରଧାନମନ୍ତ୍ରୀ ଏ ଗସ୍ତ ସମୟରେ ଆଲୋଚନା କରିପାରନ୍ତି?
ଧନ୍ୟବାଦ। ପ୍ରଥମ କଥା ହଉଛି କାହିଁକି ଗସ୍ତ କରୁଛନ୍ତି ଜାଣିବା, ଆଉ ଯେବେ ଗସ୍ତ କରୁଛନ୍ତି ତା ଦେହରୁ କଣ ଆମେ ଆଶା କରୁଛେ ଏବଂ ଏହାର ଇମ୍ପାକ୍ଟ ବା ପ୍ରଭାବ କଣ ରହିବ। କାହିଁକି ଗସ୍ତ କରୁଛନ୍ତି ଆନ୍ସର ହଉଛି ଯେ ଏ ଅଞ୍ଚଳ ଯୋଉଟାକୁ ଆମେ ମଧ୍ୟ ଓଡିଶା ଲେବୁଲରେ କହୁଛୁ, ଆମର ଭାରତ ଲେବୁଲରେ କହୁଛୁ, ପୂର୍ବୋଦୟ ବୋଲି କହୁଛୁ। ତେଣୁ ପୂର୍ବ ସହିତ ସମ୍ପର୍କରେ ରହିବା ନିଶ୍ଚିତ ଭାବରେ ଆବଶ୍ୟକ ଅଛି। ତାକୁ PV Narasimha ରାଓଙ୍କ ସମୟରେ ଯାହାକୁ ଆମେ ପୂର୍ବକୁ ଦେଖିବା, ଆସ ପୂର୍ବକୁ ଦେଖିବା, let's look ଇଷ୍ଟ, ପୂର୍ବ ଆଡକୁ ଦେଖିବା, କାରଣ ପାକିସ୍ତାନଠୁ ଆମେ ବ୍ୟସ୍ତ ହେଇଯାଇଥିଲୁ, ତେଣୁ ଆମକୁ ପୂର୍ବକୁ ଦେଖିବାକୁ ପଡିଲା। ତେଣୁ ପୂର୍ବକୁ ଦେଖି ସାରିଲା ପରେ ଆମେ ନୂତନ ଫରେନ୍ ପଲିସି ତିଆରି କଲୁ। ତାକୁ ମୋଦିଙ୍କର ପ୍ରାଇମ ମିନିଷ୍ଟରଙ୍କ ସମୟରେ ତାକୁ ଆକ୍ଟ ଇଷ୍ଟ କୁହାଗଲା। ଆଉ ପୂର୍ବକୁ ଦେଖିବାନି, ପୂର୍ବକୁ ଦେଖିବା ସହିତ ପୂର୍ବ ସହିତ ମିଳିମିଶି କାର୍ଯ୍ୟ କରିବା, ତେଣୁ ଆକ୍ଟ ଇଷ୍ଟ ତାକୁ କୁହାଗଲା। ତେଣୁ ଆକ୍ଟ ଇଷ୍ଟରେ ବର୍ତ୍ତମାନ କ୍ୱାଡ ବି ଆସୁଛି, ଆକ୍ଟ ଇଷ୍ଟ ବର୍ତ୍ତମାନ ଆପଣ କହିପାରିବେ ଯେ ମହାସାଗର ବି ଆସୁଛି, ଇଣ୍ଡୋ-ପାସିଫିକ ଷ୍ଟ୍ରାଟେଜି ବି ଆସୁଛି। ଏଠି ଚାଇନାର ଯୋଉ ବଢୁଥିବା ବା ସାମ୍ରାଜ୍ୟବାଦ ଅଛି ତା ବିରୁଦ୍ଧରେ ମଧ୍ୟ ପୋଜିସନିଂ ଆସୁଛି। ତେଣୁ ଏସବୁ ଜିନିଷକୁ ନଜର କରି କାହିଁକି ଭାରତର ପ୍ରଧାନମନ୍ତ୍ରୀ ତିନୋଟି ରାଷ୍ଟ୍ରକୁ ଗସ୍ତ କରୁଛନ୍ତି ତାର କାରଣ ଆମେ ଜାଣିଲେ। ଦ୍ୱିତୀୟ କଥା ହଉଛି ଆଗରୁ ବର୍ତ୍ତମାନ ଯୋଉ ଗସ୍ତ କରୁଛନ୍ତି ଏ ପରିପ୍ରେକ୍ଷୀରେ କଣ କଣ କରିବେ। ପ୍ରଥମ କଥା ହଉଛି ମହାସାଗରୀୟ ଅଞ୍ଚଳରେ କିଭଳି ଭାବରେ ଯାତାୟାତ ରହିପାରିବ, ଠିକଣା ଭାବରେ କିଭଳି ଭାବରେ ଯେମିତି ଗୋଟେ ଆମର ଇରାନ ଆଉ ଆମେରିକା ଭିତରେ ଯୁଦ୍ଧ ଦ୍ୱାରା କିଭଳି ଭାବରେ ଅଏଲ ପ୍ରଭାବିତ ହେଲା, ସେଇଭଳି ଯେଭଳି କ୍ରିଟିକାଲ ମିନେରାଲ୍ସ ଅଛି ତାହା ମଧ୍ୟ ପ୍ରଭାବିତ ନ ହଉ। କ୍ରିଟିକାଲ ମିନେରାଲ୍ସ ପାଇଁ ଅଷ୍ଟ୍ରେଲିଆ ଫେମସ, ପ୍ରସିଦ୍ଧ, ଏବଂ ଇଣ୍ଡୋନେସିଆ ପାଖରେ ମଧ୍ୟ ନିକେଲ ନାମକ ଫେମସ ମିନେରାଲ୍ସ ଅଛି। ତେଣୁ ଭାରତ ବର୍ତ୍ତମାନ ସେମି କଣ୍ଡକ୍ଟର ତିଆରି କରିବା ପାଇଁ ବିଭିନ୍ନ ରାଜ୍ୟରେ ଲ୍ୟାବ ତିଆରି କରାହଉଛି, ଇକୋସିଷ୍ଟମ ତିଆରି କରାହଉଛି। ସେଥିପାଇଁ ଆମକୁ ବହୁତ କ୍ରିଟିକାଲ ମିନେରାଲ୍ସର ଆବଶ୍ୟକତା ରହିବ, ଖଣିଜ ପଦାର୍ଥର ଆବଶ୍ୟକତା ରହିବ। ତାହା ପାଇଁ ପ୍ରଧାନମନ୍ତ୍ରୀ ଏଠି ଗସ୍ତ କରୁଛନ୍ତି। ପ୍ରଥମ କାରଣ ସେଇଟା। ଦ୍ୱିତୀୟ କାରଣ ହଉଛି ଆମେ ପ୍ରଥମେ କହିଥିଲେ ଯେ ମହାସାଗରୀୟ ଅଞ୍ଚଳରେ ଚାଇନାର ପ୍ରଭାବକୁ ନ୍ୟୁଟ୍ରାଲାଇଜ କରିବାର କାର୍ଯ୍ୟ ରହିଛି। ଦ୍ୱିତୀୟ ଜିନିଷ ସେଇଟା। ତୃତୀୟ ଜିନିଷ ହଉଛି ବହୁ ବର୍ଷ ଧରି ଭାରତର କୌଣସି ପ୍ରଧାନମନ୍ତ୍ରୀ ନ୍ୟୁଜିଲାଣ୍ଡ ଯାଇନାହାନ୍ତି। ଆଉ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଆଉ ଇଣ୍ଡୋନେସିଆ ସମସ୍ତେ ଭାରତୀୟ ପ୍ରବାସୀ ଭାରତୀୟ ମାନଙ୍କ ସହିତ ଯୋଡି ହେଇକି ଅଛନ୍ତି, ଜଡିତ ଭାବରେ ଅଛନ୍ତି। ଏବଂ ଭାରତର ଯୋଗ ଦିବସ କୁହନ୍ତୁ, ଭାରତର ଦୀପାବଳି କୁହନ୍ତୁ, ଭାରତର ଦୁର୍ଗା ପୂଜା କୁହନ୍ତୁ, ଭାରତର ଜଗନ୍ନାଥ ରଥଯାତ୍ରା କୁହନ୍ତୁ, ସବୁ ଏଇ ଦେଶମାନଙ୍କରେ ପାଳନ କରାଯାଏ। ଆଉ ଇଣ୍ଡୋନେସିଆ ସହିତ ଖାସ କରିକିରି ଓଡିଶା ବା କଳିଙ୍ଗ ବା ଉତ୍କଳର ବହୁ ବର୍ଷ ଧରି, ହଜାର ବର୍ଷ ଧରି, ଶତାବ୍ଦୀ ଶତାବ୍ଦୀ ଧରି ସମ୍ପର୍କ ରହି ଆସିଅଛି। ଆମେ ଜାଭା, ସୁମାତ୍ରା, ବର୍ଣ୍ଣିଓ ଏସବୁ ଜାଗା ମଧ୍ୟ ଆମର କଳିଙ୍ଗର ସାଧବ ପୁଅମାନେ ଯାଉଥିଲେ। ତେଣୁ ସେସବୁ ଜିନିଷ ବାଲିଯାତ୍ରା ଆମର ତାର ଗୋଟେ ପ୍ରତୀକ ଭାବରେ ଏପର୍ଯ୍ୟନ୍ତ ଆମେ ପାଳନ କରି ଆସୁଛୁ। ତେଣୁ ୟାକୁ ଆହୁରି ସୁଦୃଢ କରିବାର ଆବଶ୍ୟକତା ରହିଛି। ଏହାର ପ୍ରଭାବ କଣ ପଡିବ ଆସିବା ଲାଷ୍ଟ ପଏଣ୍ଟକୁ। ଏହାର ପ୍ରଭାବ ହଉଛି ଯେ ଭାରତ ବର୍ତ୍ତମାନ 150 କୋଟି ପାଖାପାଖି ଜନତାଙ୍କର ଗୋଟେ ଦେଶ। ସେଥିପାଇଁ ତାର ବିଭିନ୍ନ ଜିନିଷ ଦରକାର, ତାର ଖାଦ୍ୟ ସୁରକ୍ଷା ଦରକାର, ତାଙ୍କର ଉର୍ଜା ସୁରକ୍ଷା ଦରକାର, ତା ସହିତ ଖଣିଜ ପଦାର୍ଥର ସୁରକ୍ଷା ଦରକାର, ଟେକ୍ନୋଲୋଜିର ସୁରକ୍ଷା ଦରକାର, ତାର ବିଭିନ୍ନ ରାଷ୍ଟ୍ରଙ୍କର ସମର୍ଥନ ଦରକାର। ଯେତେବେଳେ ଜାତିସଂଘର ସମ୍ପ୍ରସାରଣ ହବ ସେ ଜାଗାରେ ମଧ୍ୟ ଆମେ ନିରାପତ୍ତା ପରିଷଦରେ ଆମେ ଗୋଟେ ସ୍ଥାୟୀ ସଦସ୍ୟର ପଦ ମଧ୍ୟ
କିଛି ବଡ ଏମଓୟୁ, ବଡ ଚୁକ୍ତି এই ସମୟରେ ଘୋଷଣା କରାଯାଇପାରେ କଣ?
ଦେଖନ୍ତୁ, ବଡ ଚୁକ୍ତି, ବଡ ଜିନିଷ ମତେ ଲାଗୁଛି ଇଣ୍ଡୋନେସିଆରେ କ୍ରିଟିକାଲ ମିନେରାଲ କଥା ହେଇପାରନ୍ତି, କ୍ଲାଇମେଟ ଚେଞ୍ଜ କଥା ହେଇପାରନ୍ତି ଏବଂ ସାଗରୀୟ ଅଞ୍ଚଳରେ କିଭଳି ଭାବରେ ଟ୍ରେଡକୁ ବଢାଯିବ ତାକୁ କଥାବାର୍ତ୍ତା ହେଇପାରନ୍ତି। ଭାରତର ଡାଏସ୍ପୋରା ବା ଭାରତର ସମ୍ପର୍କ, ଭାରତର ସାହିତ୍ୟ ସମୃଦ୍ଧି, ତାର ଯୋଉ ଐତିହ୍ୟ, ତାର ପୁରାତନ ସଂସ୍କୃତି ଏ ବିଷୟରେ କଥା ହେବେ ଇଣ୍ଡୋନେସିଆ ନିଶ୍ଚିତ ଭାବରେ। ଏବଂ ଇଣ୍ଡୋନେସିଆରେ ବହୁତ ଶିବଙ୍କ ମନ୍ଦିର, ମହାଦେବଙ୍କ ମନ୍ଦିର, ବିଷ୍ଣୁଙ୍କ ମନ୍ଦିର ଅଛି, ସେ ମନ୍ଦିରରେ କିଛି କାର୍ଯ୍ୟକ୍ରମ ମଧ୍ୟ ରହିପାରେ। ଏବଂ ଅଷ୍ଟ୍ରେଲିଆରେ ଭାରତର ଯୋଉ ପ୍ରବାସୀ ମାନେ ଭାରତୀୟ ଅଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା ହେଇପାରନ୍ତି ଏବଂ ଶିକ୍ଷା ସୁରକ୍ଷା ତଥା ଯୋଉ ବୈଜ୍ଞାନିକ କଳ କୌଶଳ ଯାହାକୁ ସାଇନ୍ସ ଅଫ ଟେକ୍ନୋଲୋଜି କହୁଛୁ ତା ଉପରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ମଧ୍ୟ କଥାବାର୍ତ୍ତା ହେଇପାରନ୍ତି, କ୍ଲାଇମେଟ ଚେଞ୍ଜ ଉପରେ କଥାବାର୍ତ୍ତା ହେଇପାରନ୍ତି ଏବଂ ଏଗ୍ରିକଲଚର ଡାଇରୀରେ ନ୍ୟୁଜିଲାଣ୍ଡ ଆଉ ଅଷ୍ଟ୍ରେଲିଆ
ଅନେକ ଗୁଡ଼ିଏ ଦିଗ ରହିଛି ଏବଂ ନଜର ନିଶ୍ଚୟ ରହିବ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ଉପରେ। ବହୁତ ଧନ୍ୟବାଦ କମଳାକାନ୍ତ ଦାସ ଆମ ସହିତ ଆଲୋଚନା କରୁଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ବିଦେଶ ଗସ୍ତରେ ଯାଉଛନ୍ତି। ଏଥର ଗସ୍ତ ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ।